କଟକର ଗତିରାଉତପାଟଣାସ୍ଥିତ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ପ୍ରାଙ୍ଗଣରେ ଖ୍ରୀଷ୍ଟମାସ ଦିବସ ସହିତ ବାର୍ଷିକ ପୁରସ୍କାର ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖ୍ରୀଷ୍ଟ ଧର୍ମର ମୁଖ୍ୟ ପାଳକ ଆଇଇଭି ଡକ୍ଟର ପ୍ରଭାତ ଚନ୍ଦ୍ର ବାଗ, କଟକ କ୍ୟାମ୍ପର ସଭାପତି ଜ୍ଞାନେନ୍ଦ୍ର ସାହୁ, କଟକ କ୍ୟାମ୍ପ ଚାପ୍ଲିନ୍ ଜନ୍ ଜୋସେଫ ଦାସ, ରାଜ୍ୟ ପ୍ରୋଗ୍ରାମ କୋଅର୍ଡିନେଟର ଜୟନ୍ତ ବାନେଶ୍ୱର, ଅରିଜିନାଲ ରାଜ୍ୟ ଆଞ୍ଚଳିକ ଡାଇରେକ୍ଟର ଅସୀମାଜି ଜାଛୋଜ ଏବଂ ବିଦ୍ୟାଳୟର ସଭାପତି ଇଞ୍ଜିନିୟର ହରିହର ସେଠୀ ପ୍ରଭୃତ ଯୋଗଦେଇ 170ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଜ୍ଞାନେନ୍ଦ୍ର ସାହୁ ଖ୍ରୀଷ୍ଟ ଧର୍ମର ପବିତ୍ର ବାଇବେଲ ପୁସ୍ତକ ଉପସ୍ଥିତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ବଣ୍ଟନ କରିଥିଲେ। ଅମ୍ବିକା ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ। କଟକରୁ ଦେବଦତ୍ତ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।